ଟ୍ରେନ୍ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ଏଣିକି ଟ୍ରେନ୍ରେ ଉଚ୍ଚ ସ୍ୱରରେ କଥା ହେବା, ଉଚ୍ଚ ସ୍ୱରରେ ଗୀତ ଶୁଣିବା କି ଫିଲ୍ମ ଦେଖିବା ମନା। ଟ୍ରେନ୍ରେ ଯାତ୍ରା ସମୟରେ ଯାତ୍ରୀମାନଙ୍କ ମଧ୍ୟରେ ଶାଳୀନତା ଏବଂ ଶିଷ୍ଟାଚାର ବଜାୟ ରଖିବା ପାଇଁ ପୂର୍ବତଟ ରେଳପଥ କରିଛି ନୂଆ ନିୟମ, ଆଉ ଯାହାକୁ ସ୍ୱାଗତ କରିଛନ୍ତି ଟ୍ରେନ୍ ଯାତ୍ରୀ। ଟ୍ରେନ୍ରେ ଯାତ୍ରା ସମୟରେ ଜନସାଧାରଣଙ୍କ ମଧ୍ୟରେ ଶିଷ୍ଟାଚାର ବା ଶାଳୀନତା ରହିବା ଆବଶ୍ୟକ। କୌଣସି ଯାତ୍ରୀ ପାଇଁ ଅନ୍ୟ ଜଣେ ଯେଉଁଭଳି ଭାବରେ ଅସୁବିଧା ଭୋଗ ନ କରୁ, ସେଥିପାଇଁ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସହଯାତ୍ରୀଙ୍କର କୌଣସି ପ୍ରକାରର ଅସୁବିଧା ନ କରିବାକୁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଉଛି। ଯେପରିକି ଉଚ୍ଚ ସ୍ୱରରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରିବା, ଉଚ୍ଚ ସ୍ୱରରେ ସ୍ପିକର ଲଗାଇ ସଙ୍ଗୀତ ଶୁଣିବା, ଫିଲ୍ମ ଦେଖିବା ଇତ୍ୟାଦିରୁ ଦୂରେଇ ରହିବା। ରାତି 10ଟା ପରେ ଟ୍ରେନ୍ ପ୍ରକୋଷ୍ଠ ବା କମ୍ପାର୍ଟମେଣ୍ଟ ମଧ୍ୟରେ ଫୋକସ୍ ଲାଇଟ୍ ବ୍ୟତୀତ କ୍ୟାବିନରେ ଥିବା ଲାଇଟ୍ ବ୍ୟବହାର ନ କରିବା ପାଇଁ ମଧ୍ୟ କୁହାଯାଇଛି। ଯାତ୍ରୀମାନଙ୍କୁ ଏ ଦିଗରେ ପରାମର୍ଶ ଦେବା ବା ସଚେତନ କରିବା ପାଇଁ ଟିକେଟ୍ ଯାଞ୍ଚ କର୍ମଚାରୀମାନଙ୍କ ସହିତ ରେଳବାଇ ସୁରକ୍ଷା ବଳ, ଆରପିଏଫ୍, କ୍ୟାଟରିଂ, ଇଲେକ୍ଟ୍ରିକାଲ ଏବଂ ମେକାନିକାଲ କର୍ମଚାରୀଙ୍କର ସମେତ ଅନ୍ ବୋର୍ଡ ଟ୍ରେନ୍ କର୍ମଚାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଆଫ୍ଟର 10 PM, ରାତି 10ଟା ପରେ ଯେଉଁମାନେ ଲାଉଡ୍ ନଏଜ୍ରେ କଥା ହେଉଛନ୍ତି, ଯେଉଁମାନେ ଲାଉଡ୍ ମ୍ୟୁଜିକ୍ ପ୍ଲେ କରୁଛନ୍ତି, ଯେଉଁମାନେ ଲାଇଟ୍ ଅନ୍ କରିକି ରଖୁଛନ୍ତି, berth only focus light allowed ଥାଏ, ବଟ୍ ବାକି ଲାଇଟ୍ ବି ଅନ୍ କରିକି ରଖୁଛନ୍ତି, ତାଙ୍କ ଏଗେନଷ୍ଟରେ ଏଇଟା ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଆମେ ରଖୁଛେ। ଅନ୍ ବୋର୍ଡ଼ ଷ୍ଟାଫ୍ ଅଛନ୍ତି ଆମର ଯେତିକି ବି ଆରପିଏଫ୍ ଷ୍ଟାଫ୍ ହେଇଗଲେ, ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଇଛି। ଅନ୍ ବୋର୍ଡ଼ ଯେତିକି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ସେନ୍ସିଟାଇଜ୍ କରିଦିଆହେଇଛି କି ବାଇଚାନ୍ସ ଯଦି କାହାଠୁ କମ୍ପ୍ଲେଣ୍ଟ ବି ଆସିଲା, ଇମିଡ଼ିଏଟ୍ ଯେମିତି ସେଠି ଯାଇକି ପହଞ୍ଚିବେ, ଆଉ ସମସ୍ତଙ୍କୁ ଆୱେର୍ ବି କରିବା ପାଇଁ ବି କୁହାହେଇଛି।
ଯାତ୍ରୀମାନଙ୍କ ସହିତ ଏନେଇ ଆଲୋଚନା ବା ସଚେତନ କରିବା ବେଳେ ପୂର୍ବତଟ ରେଳବାଇ କର୍ମଚାରୀମାନେ ଭଦ୍ରତା, ସୌଜନ୍ୟମୂଳକ ବ୍ୟବହାର ବଜାୟ ରଖିବା ସହିତ ସମ୍ବେଦନଶୀଳ ହେବାକୁ ପରାମର୍ଶ ଦିଆଯାଇଛି। ଯାତ୍ରୀମାନଙ୍କୁ ଜରୁରୀ ଆବଶ୍ୟକତା ଯଥା 60 ବର୍ଷରୁ ଅଧିକ ଯାତ୍ରୀ, ଦିବ୍ୟାଙ୍ଗ, ରୋଗୀ ଏବଂ ଟ୍ରେନ୍ରେ ଏକା ଥିବା ମହିଳା ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି। ଯେଉଁ ଯାତ୍ରୀ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିବେ ଏବଂ ଅନ୍ୟ ସହଯାତ୍ରୀଙ୍କ ପାଇଁ ଅସୁବିଧା ସୃଷ୍ଟି କରିବେ କିମ୍ବା ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ସହଯାତ୍ରୀଙ୍କୁ ବିବ୍ରତ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି ରେଳବାଇ, ଯାହାକୁ ସ୍ୱାଗତ କରିଛନ୍ତି ରେଳଯାତ୍ରୀ।
ଏଇଟା ତ ବହୁତ ଭଲ ନିୟମ ଗୋଟେ ଲାଗୁ ହେଇଛି। ଏଇଟା ବହୁତ ଭଲ ନିୟମ, କାହିଁକିନା ଟ୍ରେନରେ ବି ବହୁତ ଏମିତି ମୁଁ ବହୁତ ଯାତ୍ରା କରିଛି ଟ୍ରେନରେ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଆଉ ରାତି 10ଟା ପରେ ଯେଉଁ ଲାଇଟ୍ ବନ୍ଦ ତ ଠିକ୍ ଅଛି, ଆଉ ମୋବାଇଲ ଲାଉଡ଼ଲି ଯେଉଁ ୟୁଜ୍ କରୁଛନ୍ତି ସେଇଟା ବି ବନ୍ଦ ହେବା ଦରକାର। ଇୟରଫୋନ୍ ଦେଇକି ମୋବାଇଲରେ କଥା ହେବା ଦରକାର। ଆଉ କିଛି ଟ୍ରେନରେ ଏମିତି ମୁଁ ଦେଖିଛି ବ୍ଲୁଟୁଥ୍ ସ୍ପିକର ମଧ୍ୟ ୟୁଜ୍ କରୁଛନ୍ତି, ଗ୍ରୁପରେ କିଛି ଲୋକ ଯାତ୍ରା କରୁଛନ୍ତି, ବ୍ଲୁଟୁଥ୍ ସ୍ପିକର ୟୁଜ୍ କରୁଛନ୍ତି, ସେଗୁଡ଼ା ବି ସବୁ ବନ୍ଦ ହେବା ଦରକାର।
गुड, अच्छी अच्छी बात है, क्योंकि 10 बजे का ओनली हर आदमी को सो जाना चाहिए। 4, 5 या 6 की संख्या में जा रहे होते हैं, वो लोगों को डिस्टर्ब भी करते थे, इसलिए बढ़िया है।
ଦୂର ଦୂରାନ୍ତରକୁ ଯିବା ପାଇଁ ଅନେକ ଲୋକ ଟ୍ରେନ୍ର ସାହାଯ୍ୟ ନେଉଥିବା ବେଳେ ଅନେକ ସମୟରେ ଏଭଳି ବ୍ୟବହାର ଅତିଷ୍ଠ କରିଥାଏ। ଏଭଳି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଟ୍ରେନ୍ ଯାତ୍ରୀ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।